ଭିଡ଼ିଓ, ରକ୍ଷାସୂତ୍ର ବାନ୍ଧିଲେ ଆଇଁଷ ଖାଇଲେ ମାରା ହୁଏ କି ନାହିଁ, ଆଉ ଅଟାର ଯେଉଁ ଦୀପ ତାକୁ ଯଦି ମୂଷା ଖାଇଯାଇଥିବ କି ଆମେ ଭୁଲ ବଶତଃ ଆମେ ତାକୁ ବେଳାବେଳି ଭସେଇ ଦେଇଛେ, ତ ତାହେଲେ କ'ଣ ହେବ ଆଉ ଆମେ କ'ଣ ଏଥିରେ ବେନିଫିଟ୍ ପାଇବା ବା କେମିତି ବାବାଙ୍କୁ ମନେଇବା। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର କଲ୍ୟାଣ ହଉ। ପ୍ରାୟ ସବୁ କୋଶ୍ଚିନ୍ ଆସୁଛି କି ଯେଉଁ ଅଟା ଦୀପ ଆମେ ଜାଳିଥିଲୁ, ତ ଆମେ କ'ଣ କରିବୁ? ଫାଷ୍ଟ ତ ଅଟା ଦୀପ ଯେଉଁ ଜାଳିଥିଲେ କରଜ ପାଇଁ, ତାକୁ 24 ଘଣ୍ଟା ପରେ ଆପଣ ନେଇକିନା ପାଣିରେ ଭସେଇବେ। ଆଉ ଏତିକି ଲକ୍ଷ୍ୟ ରଖିବେ, ଯେମିତି ଆପଣ ନେଲାବେଳେ କେହି ଯେମିତି ନ ଡାକନ୍ତୁ କି ଶୁଣିଲୁ କି ରୋକଟୋକି ନ କରନ୍ତୁ, ବାସ୍ ଏତିକି ଲକ୍ଷ୍ୟ ରଖିବେ। ଆଉ ପ୍ରାୟ ସବୁ କୋଶ୍ଚିନ୍ କରୁଛନ୍ତି, ଦିଦି ଆମେ ନା ଜାଣିନୁ, ନେଇକିନା ଭସେଇ ଦେଇଛୁ। ଆଉ ଜଣେ ଜଣେ କହୁଛନ୍ତି, ଦିଦି ଆଉ ମୂଷା ଖାଇଗଲା। କିଏ କହୁଛି ମୁଁ ନେଇ ଛାତ ଉପରେ ରଖିଥିଲି, ଦେଖିଲା ବେଳକୁ ଗୋଟେ ଅଛି ଆଉ ଦୁଇଟା ନାହିଁ, ଆଉ ଡର ଲାଗୁଛି କାଳେ କ'ଣ ହେବ। କିଛି ଡରିବାର ନାହିଁ, ଯାହା ଅଛି ହେଇଛି ବାବା ମାଆଙ୍କ ଇଚ୍ଛାରେ ହିଁ ହେଇଛି, ବାସ୍ ଏତିକି ଭାବ। ଆଉ ବାବା ମାଆଙ୍କୁ କହିଦିଅ, ବାବା ମା ଆଉ ମୁଁ ଏମିତି ଦୀପଟା ଥୋଇଥିଲି ଆଉ ନାହିଁ, ମୁଁ ଆଉ କ'ଣ କରିବି, ଯାହା ତୁମର ଇଚ୍ଛା। ତ ବାସ୍ ବାବା ମାଆଙ୍କ ଇଚ୍ଛା ବି ଗ୍ରହଣ କର, ଡରିବାରେ କ'ଣ ଅଛି? ଯାହା ବି ଆମର ଭୁଲ ଠିକ୍ ହେବ, ଗୁରୁଜୀ ଆମ ପାଇଁ ଅଛନ୍ତି, ବାଗେଶ୍ୱର ବାଲାଜୀ ଆମ ପାଇଁ ଅଛନ୍ତି, ଆଉ ଆମ ମା ବି ଆମ ପାଇଁ ଅଛି, ହଁ କି ନାହିଁ? ତ ଡରୁଛ କ'ଣ ପାଇଁ? ଆଉ ଯେଉଁ ରକ୍ଷାସୂତ୍ର ଏଇଟା ଯେଉଁ ବାନ୍ଧିବା କଥା ପ୍ରାୟ ଆସିଛି, ତ ଗୁରୁଜୀ ଗୋଟେ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ରରେ ତୁମେ ଛୁଆଙ୍କୁ ରକ୍ଷାସୂତ୍ର ବାନ୍ଧିଲେ ନା ନଜର ହଟିଯାଏ। ତ ସେଇଟା ଅଭିମନ୍ତ୍ରିତ ବି ଗୁରୁଜୀ ସେଇ ଲାଇଭ୍ରେ ହିଁ କରିଦେଇଥିଲେ। ତ ଯଦି ହେବ ସେଠି ଯାଇକିନା ଦେଖ ଆଉ ସେମିତି କର, ଛୁଆଙ୍କର ନଜର ହଟିବ। ଆଉ ରକ୍ଷାସୂତ୍ର ଜଣେ ଭାଇ ପଚାରିଥିଲେ, ରକ୍ଷାସୂତ୍ର ବାନ୍ଧିଲେ କ'ଣ ମାରା ହେଇଯିବ ଆଇଁଷ ଖାଇଲେ? ଆଜ୍ଞା ଭାଇ, କାରଣ ଏଇଟା ଅଭିମନ୍ତ୍ରିତ ଜିନିଷ ନା, ଆଇଁଷ ଖାଇଲେ, ଡ୍ରିଙ୍କସ୍ କଲେ ଏସବୁ ମାରା ହେଇଯାଏ। ଠାକୁରଙ୍କର ଯେକୌଣସି ଜିନିଷ ଆଇଁଷ ଖାଇକିରି କଲେ କଲା ମାନେ ହିଁ ମାରା ହେଇଯିବ। ତ ବାସ୍ ଖାଇଲେ ହିଁ ମାରା ହେଇଯିବ ଭାବୁଛି। ଆଉ ଜଣେ ଜଣେ ଭଉଣୀ କୋଶ୍ଚିନ୍ କରିଛନ୍ତି, ଆମେ ଯେଉଁ ଫାଷ୍ଟ ସଂକଳ୍ପ ନଡ଼ିଆଟା ଆମେ ତ ଘରର ମେନ୍ ଏଣ୍ଟ୍ରି ରଖିଛୁ, ସେକେଣ୍ଡ ସଂକଳ୍ପ ନଡ଼ିଆକୁ ଆମେ କ'ଣ କରିବୁ? ସେକେଣ୍ଡରେ ନଡ଼ିଆକୁ ତୁମେ ଫାଟେଇକିରି ଖାଇଦେବ। ଆଉ ଯେଉଁମାନଙ୍କର ଏଇଥରକ ହେଉଛି ଫାଷ୍ଟ ସଂକଳ୍ପ ନଡ଼ିଆ, ତାକୁ ଘରର ମେନ୍ ଏଣ୍ଟ୍ରିରେ ରଖିବ, ଯେମିତି ଯିବା ଆସିବା ବାଟରେ ରହିବ। ଯଦି ନ ରହିପାରୁଛି ତ ଠାକୁର ଘରେ ତୁମେ ରଖିଦେବ। ଆଉ ଯେଉଁ ଆମର ଯେଉଁ ଦକ୍ଷିଣା ପାଇଁ ଯେଉଁ କଏନ୍ଟା ଥୁଆ ହେଇଥିଲା, ବ୍ରାହ୍ମଣକୁ ଫାଷ୍ଟ ଦକ୍ଷିଣା ଯେଉଁ ଦିଆହେଇଥିଲା, ସେଇଟା କାହାକୁ ଦରିଦ୍ରମାନଙ୍କୁ ଦେଇଦେବ। ତୁମେ ଲାଗୁଛି ଯଦି କାହାର ଦରକାର ତାଙ୍କୁ ଦେଇଦେବ। ଆଉ ଯେଉଁ ସଂକଳ୍ପ ନଡ଼ିଆରେ ଯେଉଁ କଏନ୍ଟା ଥିବ, ତୁମେ ତାକୁ ୟୁଜ୍ କରିବ, ତୁମେ ତୁମ ପର୍ସରେ ରଖି ୟୁଜ୍ କରିବ। କିନ୍ତୁ ଦାନ ଦକ୍ଷିଣା ପାଇଁ ଯେଉଁ ପଇସା ଦିଆଯାଇଥିଲା, ତୁମେ ତାକୁ କାହାକୁ ଲାଗୁଛି କାହାକୁ ଦେଲା ଭଳିଆ, ତ ତାଙ୍କୁ ଦାନ କରିଦେବ, ବୁଝିପାରିଲ? ଆଉ ଠାକୁର ସାମଗ୍ରୀ ଯେତକ ଅରୁଆ ଚାଉଳ ସବୁ ନେଇକିନା ପାଣିରେ ବିସର୍ଜନ କରିଦେବ, ନହେଲେ ନାହିଁ ଯେ ଲାଗୁଛି ପକ୍ଷୀ ଖାଇବେ, ପକ୍ଷୀକି ଦେଇଦେବ। ତ ବାସ୍ ଏତିକି ତ କଥା, ଆଉ ଟେନସନ୍ କାହିଁ ନେଉଛ? ଆଜିର ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବିଶ୍ୱ।